ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ବର୍ତ୍ତମାନ ସାଇଡ଼ରେ ଆପଣ ଜଣେ ପିଲାଙ୍କୁ ଦେଖୁଥିବେ। ଏହି ପିଲା ଖ୍ରୀଷ୍ଟିଆନ ସ୍କୁଲରେ ପଢ଼ୁଥିଲେ। ଆଉ କ'ଣ ସବୁ ସେ ଖ୍ରୀଷ୍ଟିଆନ ସ୍କୁଲ ବିଷୟରେ କହୁଅଛନ୍ତି, ତାହା ମୁଁ ଆପଣଙ୍କୁ ଦେଖେଇବି। ଗୋଟେ ଚିନ୍ତା କରିବାର ବିଷୟ ତ ଏହା, ଆମ ଭାରତ ଦେଶରେ ପିଲାମାନଙ୍କୁ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବା ଜାଗାରେ ପଢ଼ୁଥିବା ପିଲାମାନଙ୍କୁ ଧର୍ମ ନାମରେ କେମିତି ଧର୍ମ ବିରୁଦ୍ଧରେ ଉସୁକେଇ ଦିଆଯାଉଛି, ତାହା ଆଜି ପିଲାମାନଙ୍କୁ ଆମେମାନେ ସାମ୍ନାସାମ୍ନି ଦେଖିପାରିବା। ଆଜି ଆମ ଭାରତ ଦେଶରେ କି ପ୍ରକାରେ ଲୋକମାନେ ଶିକ୍ଷିତ ନ କରାଇ ପିଲାମାନଙ୍କୁ ଧର୍ମ ଆଡ଼େ ଟାଣି ନେଉଛନ୍ତି ଆଉ ଶିକ୍ଷାରୁ ବହୁତ କମ୍ ବଞ୍ଚିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଆସନ୍ତୁ, ଭିଡ଼ିଓକୁ ଡେରି ନକରି ପ୍ରଥମେ ଆମେମାନେ ଏହି ବାବୁର ଭିଡ଼ିଓକୁ ଦେଖିବା। ତାପରେ ମୁଁ ଆପଣଙ୍କ ସମ୍ମୁଖରେ ଏହି ସମସ୍ତ ବିଷୟରେ ଜବାବ ମଧ୍ୟ ଦେବି।
टीका लगाने के लिए रोका क्यों जाता था?
टीका लगाने के लिए इससे रोका जाता था कि जैसे वो लोग जो है क्रिश्चियन स्कूल था एक तो वो लोग कहते थे कि नहीं, आप टीका लगा के नहीं आ सकते हैं, अगर आप टीका लगा के आएंगे तो ऐसे मुसलमान भी टोपी लगा के आ सकते हैं। तो अब मैं वहाँ पर कह सकता था कि आपके जो भी फादर वगैरह जो आप लोग कहते हैं, वो जो है सफ़ेद कपड़ा और जो है सफ़ेद बुरका टाइप का ओढ़ के रखते हैं, तो वो भी तो एक अलग तरीके से आप कहते हैं ये विद्या का मंदिर है, तो मंदिर में तो हर धर्म की पूजा होनी चाहिए।
ସୋ ମୁଁ ଓଡ଼ିଆରେ ସର୍ଟକଟଲି କହିବା ପାଇଁ ଚାହେଁ, ଏହି ପିଲା କ'ଣ କହିବା ପାଇଁ ଚାହୁଁଛନ୍ତି। ଏହି ହିନ୍ଦୁ ପିଲା ଜଣକ ଟୀକା ଲଗେଇକି ଖ୍ରୀଷ୍ଟିଆନ ସ୍କୁଲରେ ପଢ଼ୁଥିଲେ। ଯେହେତୁ ସେ ଚନ୍ଦନ ଟୀକା ଲଗେଇକି ଖ୍ରୀଷ୍ଟିଆନ ସ୍କୁଲରେ ପଢ଼ୁଥିଲେ, ଆଉ ଚନ୍ଦନ ଟୀକା ଲଗେଇକି ଯେତେବେଳେ ସେ ସ୍କୁଲ ଗଲେ, ସେ ସମୟରେ ଖ୍ରୀଷ୍ଟିଆନ ଟିଚର ତାଙ୍କୁ କହିଲେ, ତମେ ଯଦି ଏମିତି ଚନ୍ଦନ ଟୀକା ଲଗେଇକି ଆସିବ ଆମ ସ୍କୁଲକୁ, ଖ୍ରୀଷ୍ଟିଆନ ସ୍କୁଲକୁ, ତେବେ ମୁସଲିମ ପିଲା ବି ପଢ଼ୁଛନ୍ତି, ମୁସଲିମ ପିଲା ବି ସେ ଟୋପି ପିନ୍ଧିକି ଆସିବ, ତେଣୁକରି ତମେମାନେ ଚନ୍ଦନ ଟୀକା ଲଗେଇକି ଆସ ନାହିଁ ବୋଲି ମନା କରିଥିବେ। ଡିସିପ୍ଲିନରେ କାମ ଖତମ। କିନ୍ତୁ ଏହି ପିଲା ଆସିକି ମିଡ଼ିଆରେ ବାଇଟ୍ ଦେଉଅଛି ଯେ ମୁଁ ବି କହିପାରିଥାନ୍ତା ସେମାନଙ୍କୁ, ତମର ଖ୍ରୀଷ୍ଟିଆନ ଫାଦର ମାନେ ତ ଖ୍ରୀଷ୍ଟିଆନ ରିଚୁଆଲରେ ହ୍ୱାଇଟ୍ କପଡ଼ା ପିନ୍ଧିକି ସେମାନେ ଆସୁଅଛନ୍ତି। ସ୍କୁଲ ତ ଶିକ୍ଷାର ମନ୍ଦିର ନା, ସମସ୍ତ ଧର୍ମର ପୂଜା ପାଇବା କଥା। ଆମ ହିନ୍ଦୁମାନଙ୍କୁ କାହିଁକି ଚନ୍ଦନ ଟୀକା ଲଗାଇବା ପାଇଁ ଦିଆଯାଉ ନାହିଁ ଖ୍ରୀଷ୍ଟିଆନ ସ୍କୁଲରେ? ଏହି ପ୍ରକାର ଭାବରେ ଏହି ପିଲା କହୁଅଛନ୍ତି। କିନ୍ତୁ ମୁଁ ଏଠାରୁ କହିବା ପାଇଁ ଚାହେଁ, ଏହି ଛୁଆଟି ସମ୍ପୂର୍ଣ୍ଣ ଭୁଲ। ଯଦି ହିନ୍ଦୁ ପିଲା ଖ୍ରୀଷ୍ଟିଆନ ସ୍କୁଲରେ ପଢ଼ିବା ପାଇଁ ଚାହୁଁଛି, ଦେନ୍ ଖ୍ରୀଷ୍ଟିଆନ ଗୋଟିଏ ଖ୍ରୀଷ୍ଟିଆନ ସ୍କୁଲ କୌଣସି ଗଭର୍ଣ୍ଣମେଣ୍ଟ ଚଲାଉନାହିଁ, ସେମାନେ ପ୍ରାଇଭେଟଲି ଚଲାଉଛନ୍ତି। ନିଜର ଟଙ୍କା ପଇସା ଲଗେଇକି ଖ୍ରୀଷ୍ଟିଆନ ମାନେ ନିଜର ପ୍ରାଇଭେଟଲି ଚଲାଉଛନ୍ତି। ଆଉ ପ୍ରାଇଭେଟ ସ୍କୁଲରେ ଯେମିତି ହିନ୍ଦୁମାନଙ୍କର ମଧ୍ୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗୁଡ଼ାକ ଅଛି, ସେମାନେ କ'ଣ କରନ୍ତି? ତାଙ୍କର ହିନ୍ଦୁ ରିବାଜକୁ ସେମାନେ ଫଲୋ କରନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ କ'ଣ ହୁଏ? ଗଭର୍ଣ୍ଣମେଣ୍ଟ ସ୍କୁଲ ସମସ୍ତଙ୍କର ସ୍କୁଲ। ତଥାପି ଗଭର୍ଣ୍ଣମେଣ୍ଟ ସ୍କୁଲରେ କ'ଣ ହୁଏ ଆପଣ ଜାଣନ୍ତି? କୌଣସି ପୂଜା କରିଥିବା ହିନ୍ଦୁ ଧାଗା ବି ଏଠାରେ ରେଡ଼୍ କଲର୍ ବାନ୍ଧିଥିବେ, ଶିକ୍ଷକମାନେ ଚେକ୍ କରିବା ସମୟରେ ଆପଣଙ୍କୁ ଝାଇଁ ଝାଇଁ ମାରିକି ସେଇ ଦାଗକୁ, କ'ଣ କହିବେ ସେଇଟା, ସୂତାକୁ ଖୋଲିବା ପାଇଁ କହିବେ। ସ୍କୁଲରେ ଏତିକି ଡିସିପ୍ଲିନ୍। ମୁଁ ଯେହେତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଛି, ଆଫ୍ଟର ମୁଁ କଲେଜ ଟାଇମ୍ରେ ମୁଁ ପ୍ରାଇଭେଟ୍ କଲେଜରେ ପଢ଼ିଛି। କିନ୍ତୁ ଯେତେବେଳେ ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିଲୁ, ଏଠାରେ କିଛି ପିଲାମାନେ ସୂତା ବାନ୍ଧିକି ଆସୁଥିଲେ ପୂଜା ସମୟର, ସେଇଟା ମଧ୍ୟ ସାର୍ ଖୋଲିବା ପାଇଁ କହୁଥିଲେ। ସ୍କୁଲ ବି ଗଭର୍ଣ୍ଣମେଣ୍ଟ ସ୍କୁଲ, ଟିଚର ବି ହିନ୍ଦୁ, କିନ୍ତୁ ଆଉ ପିଲା ବି ହିନ୍ଦୁ। କିନ୍ତୁ ସ୍କୁଲ କ୍ଷେତ୍ରରେ ସେଇଟା ପାଠଶାଳା, ପାଠଶାଳାକୁ ଧର୍ମଶାଳା ଯେତେବେଳେ ବନାଯିବ ନା, ସେତେବେଳେ ପରିସ୍ଥିତି ସିଷ୍ଟମ୍ ଖରାପ ହେବ। କିନ୍ତୁ ଯଦି ପ୍ରାଇଭେଟ୍ ଅଛି, ସେମାନେ ତାଙ୍କ ଇଚ୍ଛାରେ ଚଲେଇବେ। ସେମାନେ ଯଦି ଖ୍ରୀଷ୍ଟିଆନ, ଏକର୍ଡ଼ିଂ ଟୁ ଖ୍ରୀଷ୍ଟିଆନ ଅନୁସାରେ ଚଲେଇବେ। ସେମାନେ ଯଦି ହିନ୍ଦୁ, ହିନ୍ଦୁ ଅନୁସାରେ ଚଲେଇବେ। ଯଦି ହିନ୍ଦୁ ପିଲା ଯାଇକି ଖ୍ରୀଷ୍ଟିଆନ ସ୍କୁଲରେ ନିଜର ଆଇନକୁ, ନିଜର ଧର୍ମକୁ ସେଠାରେ ଚଲେଇବ, ସେଇଟା ତ ହେଇପାରିବ ନାହିଁ। ତାପରେ ଏଇ ପିଲା ଜଣ କହୁଛନ୍ତି, ଖ୍ରୀଷ୍ଟିଆନ ଫାଦର ମାନେ ତ ତାଙ୍କର ରିଚୁଆଲ ଅନୁସାରେ, ତାଙ୍କର ଧାର୍ମିକ ଅନୁସାରେ ସେମାନେ ଧଳା କପଡ଼ା ବ୍ୟବହାର କରୁଛନ୍ତି। ଦେଖ, ଆମେ ଯଦି ଖ୍ରୀଷ୍ଟିଆନ ସ୍କୁଲରେ ପଢ଼ୁଛୁ, ସେମାନେ ଖ୍ରୀଷ୍ଟିଆନର ରିଚୁଆଲ ଫଲୋ କରିବେ, ଯାହା କରିବେ ତାହା କରିବେ, ଖ୍ରୀଷ୍ଟିଆନ ଅନୁସାରେ ସେମାନେ ଚାଲିବେ ନା। ହିନ୍ଦୁମାନେ ଯେମିତି ପ୍ରାଇଭେଟ ସ୍କୁଲରେ ତାଙ୍କୁ ରିବାଜ ଅନୁସାରେ ସେମାନେ ଚାଲିବେ। କେହି ଯଦି ହିନ୍ଦୁ ପିଲା ଯାଇକି ଖ୍ରୀଷ୍ଟିଆନ ସ୍କୁଲରେ ପଢ଼ିବ ଆଉ କହିବ, ନାଇଁ, ମୁଁ ଚନ୍ଦନ ଟୀକା ହିଁ ଲଗେଇକି ଯିବାର ଅଛି, ହିନ୍ଦୁ ସ୍କୁଲ ଗୁଡ଼ାକ ଅଛି, ହିନ୍ଦୁ ସ୍କୁଲରେ ପଢ଼ ନା ଭାଇ, ଖ୍ରୀଷ୍ଟିଆନ ସ୍କୁଲରେ କାହିଁକି ପଢ଼ିବ ତମେ? ଯଦି ଖ୍ରୀଷ୍ଟିଆନ ସ୍କୁଲରେ ତୁମକୁ ତୁମର ଧାର୍ମିକ କ୍ଷେତ୍ରରେ ତୁମର ଚନ୍ଦନ ଟୀକା ଲଗାଇବାରେ ବାଧା ସାଜୁଛି, ହିନ୍ଦୁ ସ୍କୁଲକୁ ଯାଇକି ପଢ଼। କ'ଣ ଖ୍ରୀଷ୍ଟିଆନ ସ୍କୁଲରେ ପଢ଼ିକି ନିଜର ଆଇନକୁ ସେଠାରେ ଚଲେଇବା କ'ଣ ଜରୁରୀ କି?
ଆଜି ଏହି ପ୍ରକାର ଭାବରେ କି ପ୍ରକାର ଭାବରେ ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଧାର୍ମିକ ବିଷୟକୁ ନେଇ ବହୁତ ଧ୍ୟାନ ଦିଆଯାଉଅଛି। ଏହି ପିଲା ଜଣକ ମାନେ ମୋର ପ୍ରଥମେ ଏଜୁକେସନ୍ ଆବଶ୍ୟକ ଅଛି, ମୋର ଶିକ୍ଷା ଆବଶ୍ୟକ ଅଛି, ଏହି ବିଷୟ ସେ ଭୁଲିଯାଏ ନିଜର ଧାର୍ମିକ କ୍ଷେତ୍ରକୁ ସେଠାରେ ଜୋର ଦେଉଥିଲେ ଖ୍ରୀଷ୍ଟିଆନ ସ୍କୁଲରେ। ତେଣୁକରି ତାଙ୍କୁ ମନା କରାଗଲା। ଆପଣ ବି ନିଜେ କୁହନ୍ତୁ, ଯଦି ହିନ୍ଦୁ ସ୍କୁଲରେ, ମାନେ ପ୍ରାଇଭେଟ ହିନ୍ଦୁ ସ୍କୁଲରେ ଯଦି ଖ୍ରୀଷ୍ଟିଆନ ପିଲା ପଢ଼ିବ, ସେଠାରେ କୌଣସି କ୍ରୁସ୍ ଲକେଟ୍ ପିନ୍ଧିକି ଯିବ? ସେଠାରେ ଯଦି ସେମାନେ ଦେଖିବେ, କ'ଣ ସେମାନଙ୍କୁ ମନା କରିବେ କି ନାହିଁ? କରିବେ। ପ୍ରାଇଭେଟ ତାଙ୍କେ ସ୍ୱ ଇଚ୍ଛାରେ ତାଙ୍କର ଟଙ୍କା ପଇସା ଖର୍ଚ୍ଚ କରିକି ତାଙ୍କ ଇଚ୍ଛାରେ ପ୍ରାଇଭେଟ ସ୍କୁଲ ଗୁଡ଼ିକ ଚଲେଇବେ। କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲ ସମସ୍ତଙ୍କର। ସେଠାରେ କେହି ବି ଯଦି କିଛି କହୁଛି, ସେଇଟା ଭୁଲ ମୁଁ କହିପାରିବି। କିନ୍ତୁ ତଥାପି ମୁଁ ଯେଉଁ ସ୍କୁଲରେ ପଢ଼ୁଥିଲି, ସେଠାର ହିନ୍ଦୁ ଶିକ୍ଷକମାନେ ହିଁ ହିନ୍ଦୁ ପିଲାମାନଙ୍କୁ ସେହି ପୂଜା ପାଠ କରିଥିବା ଏସବୁ ଦାଗ ଗୁଡ଼ିକ ଯଦି ଏଠାରେ ବନ୍ଧାଯାଏ, ତାହାକୁ ଖୋଲି ଦେଉଥିଲେ। ଏହି ପ୍ରକାର ମଧ୍ୟ ଚେକ୍ ହେଉଥିଲା। କିନ୍ତୁ ଆଜି କି ପ୍ରକାର ଭାବରେ ଖ୍ରୀଷ୍ଟିଆନ ସ୍କୁଲମାନଙ୍କ ବିରୁଦ୍ଧରେ ମଧ୍ୟ ଅପପ୍ରଚାର ଆଜି ଦିନମାନଙ୍କ ମଧ୍ୟରେ ଚାଲିଅଛି। ଖ୍ରୀଷ୍ଟିଆନ ବିରୁଦ୍ଧରେ ତ ଚର୍ଚ୍ଚ ବିରୁଦ୍ଧରେ କହୁଛନ୍ତି, ଯୀଶୁଙ୍କ ବିରୁଦ୍ଧରେ କହୁଛନ୍ତି, ପାଷ୍ଟରମାନଙ୍କ ବିରୁଦ୍ଧରେ କହୁଛନ୍ତି, କିନ୍ତୁ ଏବେ ଖ୍ରୀଷ୍ଟିଆନ ସ୍କୁଲ ଗୁଡ଼ାକ ଏମାନେ ଟାର୍ଗେଟ କରିବାକୁ ବସିଅଛନ୍ତି। କିନ୍ତୁ ଆପଣ ଜାଣି ରଖନ୍ତୁ, ଖ୍ରୀଷ୍ଟିଆନ ସ୍କୁଲ ଗୁଡ଼ାକରେ ଅନେକ ନେତା ମନ୍ତ୍ରୀଙ୍କର ପିଲାମାନେ ପଢ଼ି, ଅନେକ ହିନ୍ଦୁ ଲୋକମାନେ ପଢ଼ି ଆଜି ଭଲ ଶିକ୍ଷିତ ହୋଇପାରିଛନ୍ତି, ଭଲ ଡେଭଲପମେଣ୍ଟ ହେଇଅଛନ୍ତି। ଆମ ଇଣ୍ଡିଆରେ ଯଦି ବଡ଼ ବଡ଼ ଟିଚର୍ସକୁ ଆପଣ ଦେଖିବେ, ସେମାନେ ସମସ୍ତେ ଖ୍ରୀଷ୍ଟିଆନ ସ୍କୁଲରେ ହିଁ ପାଠ ପଢ଼ିଛନ୍ତି। ଓକେ, ଖାନ ସାର୍ ହୁଅନ୍ତୁ, ଅବଧ ଓଝା ସାର୍ ହୁଅନ୍ତୁ, ଯିଏ ବି ବଡ଼ ବଡ଼ ଟିଚର ଅଛନ୍ତି, ସମସ୍ତେ ଖ୍ରୀଷ୍ଟିଆନ ସ୍କୁଲରେ ହିଁ ପଢ଼ିଅଛନ୍ତି। ସୋ ମୁଁ କହି ରଖିବା ପାଇଁ ଚାହେଁ, ଖ୍ରୀଷ୍ଟିଆନ ସ୍କୁଲ ଗୁଡ଼ିକୁ ଆପଣ ବିରୋଧ କରନ୍ତୁ ନାହିଁ, ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରନ୍ତୁ ନାହିଁ। ଖ୍ରୀଷ୍ଟିଆନମାନଙ୍କର ଆମ ଭାରତ ଦେଶରେ ଲୋକମାନଙ୍କୁ ଶିକ୍ଷା ଦେବାରେ, ଏଜୁକେସନ୍ ସ୍କୁଲ ଗୁଡ଼ାକ କରିବାରେ ବହୁତ ବଡ଼ ହାତ ରହିଅଛି। ଆଉ ଖ୍ରୀଷ୍ଟିଆନ ମାନେ ହିଁ ଆମ ଭାରତ ଦେଶରେ ଏଜୁକେସନ୍ ସିଷ୍ଟମକୁ ଆଗକୁ ନେଇଯାଇଅଛନ୍ତି। ତେଣୁକରି ଖ୍ରୀଷ୍ଟିଆନ ବିଷୟରେ ଭଲରେ ଜାଣନ୍ତୁ, ଖ୍ରୀଷ୍ଟିଆନ ସ୍କୁଲ ବିଷୟରେ ଜାଣନ୍ତୁ, ତାପରେ ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରିବେ। ସୋ ଫାଇନାଲି ଏ ଭିଡ଼ିଓକୁ ଟିକେ ସେୟାର କରିବେ ଆଉ ଆପଣ କ'ଣ କହିବା ପାଇଁ ଚାହିଁବେ, ନିହାତି ଆପଣଙ୍କର ମତାମତ ଲେଖି ଜଣାଇବେ। ତ ଏ ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।